ଆମ୍ବେଦକର ସେବକ ସଂଘ ମହିଳା ରାଜ୍ୟ ସଭାପତି ସୁପ୍ରଭା ମଲ୍ଲିକ। ମୁଁ ଆଜି ଗଞ୍ଜାମ ଜିଲ୍ଲା ଦାରାସିଂ ଥାନାକୁ ଆମେ ଆସିଥିଲୁ। ଆମ ସଂଗଠନ ଆଜିକୁ 3 ଦିନ ତଳେ ଆମ ସଂଗଠନକୁ ଯେଉଁ ମେମୋରାଣ୍ଡମ୍ ଦେଇଥିଲେ ଏ ଗ୍ରାମବାସୀ, ଦୁଇ ସବର୍ଣ୍ଣ ଅସବର୍ଣ୍ଣଙ୍କ ଭିତରେ ଗୋଟେ ଠାକୁର ଘରକୁ, ଠାକୁର ଘରର ଗୋଟେ ଜନ୍ତାଳକୁ ନେଇକି ଆଜିକୁ 3 ମାସ ହେଲାଣି ଏ କେସ୍ ହେଇଥିଲା। ଆଉ 3 ମାସ ଧରିକି ଏ ଗାଁରେ ଗୋଟେ ବିଶୃଙ୍ଖଳା ଭାବ ସୃଷ୍ଟି ହୋଇଥିଲା। ଏମିତିକି ଗାଁର କିଛି ଲୋକ ମହିଳାମାନଙ୍କୁ ମଧ୍ୟ ଭୋଗ ଫୋପଡ଼ା ଦିଆଯାଇଥିଲା। ମହିଳାମାନଙ୍କୁ, ଦଳିତ ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଇଥିଲା। ମନ୍ଦିରକୁ କୋଲ ପକାଇଥିଲେ, ମନ୍ଦିରକୁ ଯାଇପାରୁନଥିଲେ। ତା ସହିତ ଗୋଟେ ମାର୍କେଟ କମ୍ପ୍ଲେକ୍ସକୁ ମଧ୍ୟ ସେମାନେ ସବର୍ଣ୍ଣ ଲୋକମାନେ ବିରୋଧ କରିଥିଲେ, ଯେଉଁଠିକି ଦଳିତର ଲୋକମାନେ ସେଠିକି ବି ଯାଇପାରୁନଥିଲେ। ଯାହା ଦେଖିବାକୁ ମିଳିଥିଲା, ସେ ଗାଁରେ ଉଭୟ ପକ୍ଷ ଗୋଷ୍ଠୀ କନ୍ଦଳରେ ଗୋଟେ ଅସାମାଜିକ ବାତାବରଣ ସୃଷ୍ଟି ହୋଇଥିଲା। ଆଉ କୌଣସି ମୁହୂର୍ତ୍ତରେ କିଏ କାହା ପାଖକୁ ସହୁନଥିଲେ, ସବୁବେଳେ ଝଗଡ଼ା ହେଉଥିଲା। 3 ମାସ ଏଫଆଇଆର୍ ହେଲା ପରେ ଏଇଠି ଯେଉଁ ଦାରାସିଂ ଥାନାରେ ଯେଉଁ ଆଇଆଇସି ଅଛନ୍ତି କି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, କୌଣସି ଆକ୍ସନ୍ ନେଇନଥିଲେ। ସେ ଏଫଆଇଆର୍ ସେମିତି ପଡ଼ିଥିଲା। ଖାଲି ଏମିତି ଗୋଟେ ଆପୋଷ ବୁଝାମଣା ଭାବରେ ସେ ଗାଁକୁ ଭ୍ୟାନ୍ଟା ଗଡ଼େଇଥିଲେ, କିନ୍ତୁ କୌଣସି ଶାନ୍ତି ଶୃଙ୍ଖଳା ରଖିନଥିଲେ। ଆମ୍ବେଦକର ସେବକ ସଂଘ ଟିମ୍ ଆସିକି ଏଇଠି ଗୋଟେ ଶାନ୍ତି ଶୃଙ୍ଖଳା ବାତାବରଣ କରିବା ପାଇଁ ଗୋଟେ ଶାନ୍ତି କମିଟି ଡାକରା ଦେଇଥିଲା ଆଉ ପ୍ରଶାସନ ଶୁଣିଥିଲେ। ଏଇଠି ସମସ୍ତେ ପ୍ରଶାସନ ଅଧିକାରୀମାନେ ଆସିଥିଲେ ଆଉ ଶାନ୍ତି କମିଟି ବୈଠକ ବସେଇଥିଲେ। କିନ୍ତୁ ଶାନ୍ତି କମିଟି ବୈଠକରେ ଆମେ ଭିଜୁଆଲ ସହିତ ବି ଆପଣଙ୍କୁ ଦେଖେଇବୁ। ଆମେ ଯାହା ଦେଖିଲୁ, ସେମାନେ ବି ଫାଷ୍ଟ ଟୁ ଲାଷ୍ଟ ସାଙ୍ଗେ ଭିଜୁଆଲ କରିଥିଲେ, ଆମ ତରଫରୁ ବି ଆମେ କରିଥିଲୁ। କିନ୍ତୁ ଆମ ସଂଗଠନକୁ ସେମାନେ ଯିଏ କାହିଁକି ନା ଗୋଟେ ବିରୋଧ କଲା ଭଳିଆ କଥା କହୁଥିଲେ, କିନ୍ତୁ ଆମେ ସେଠି ବସିଥିଲୁ। କିନ୍ତୁ ଗୋଟେ କଥା ହେଲା, ଗୋଟେ ସ୍କୁଲରେ ଗୋଟେ ପିଲା ପାଠ ପଢ଼ିଲାକୁ ଯାଇଥିଲା, ସ୍ପେଲିଂ ଲେଖୁଥିଲା ଚାଉଳ, କିନ୍ତୁ ସେ କହୁଥିଲା ଚାଉର। ଯେତେବେଳେ ଟିଚର ତାକୁ ବାର ବାର କହୁଥିଲେ ତୁ ଚାଉଳ କୁହ, କିନ୍ତୁ ସେ ଚାଉର କହୁଥିଲା। କିନ୍ତୁ ସେ ଯେତେବେଳେ ଖୋଜିଲା ଯେ ପ୍ରକୃତ ରହସ୍ୟଟା କ'ଣ, ତା ମାଆକୁ ଯାଇକି ପଚାରିଲା, ତା ମା ବି ଚାଉର କହୁଥିଲା। ତେଣୁ ଏଠି ଆମେ ଯାହା ଦେଖିଲୁ ସେମ୍ ଜିନିଷ ଯେ ହରିଜନ ଶବ୍ଦ, ଯେଉଁ ସବର୍ଣ୍ଣ ଲୋକମାନେ ଆସିଥିଲେ, ଫାଷ୍ଟରୁ ଲାଷ୍ଟ ସାଙ୍ଗେ ହରିଜନ ଶବ୍ଦ ଲଗାଉଥିଲେ, ଯେଉଁ ହରିଜନ ଶବ୍ଦକୁ ବ୍ୟାନ୍ କରାଯାଇଛି, ଯେଉଁ ହରିଜନ ଶବ୍ଦ ବାଷ୍ଟାର୍ଡ଼ ବୋଲି ଇଏ ହେଉଛି। ତେଣୁ ଏଠି ଯେଉଁ ପ୍ରଶାସନ ଅଧିକାରୀ ରହିଥିଲେ, ସେମାନେ ମଧ୍ୟ ସେଇ ହରିଜନ ଶବ୍ଦ ଲଗାଉଥିଲେ। ତେଣୁ ଏଠି ଶାନ୍ତିପୂର୍ଣ୍ଣ ବୈଠକରେ ଯାହା ଆଲୋଚନା ହେଲା ଯେ ନେକ୍ସଟ ମାସକ ଭିତରେ ଏ ଦୁଇ ଗୋଷ୍ଠୀ ଯେଉଁ କନ୍ଦଳ ହେଇଛି, ଆଙ୍କୁ ଗୋଟେ ଆପୋଷ ବୁଝାମଣା କରିବେ। ସେଠି ଯେଉଁ ଜନ୍ତାଳ ମଧ୍ୟ କରିବେ, ସେମାନେ ଉପସ୍ଥିତ ରହିବେ ଆଉ ଦୁଇ ଗୋଷ୍ଠୀଙ୍କୁ ସମାଧାନ କରିବେ। ଠିକ୍ ଅଛି, ସେମାନେ ଯାହା ଡିସିସନ୍ ନେଇଛି ଠିକ୍, କିନ୍ତୁ ଆଗରୁ କାହିଁକି ନେଉନଥିଲେ? ଯେତେବେଳେ ସଂଗଠନ ଆସିକି ଏଠି ଚାପ ପକାଇଲା, ତେଣୁ ଏମାନଙ୍କୁ ଗୋଟେ ଶାନ୍ତି ଶୃଙ୍ଖଳା ଭାବରେ ଗୋଟେ ମିଟିଂ ଏଠି କଲେ ଆଉ ବୁଝାଇ ଦେଲେ। କିନ୍ତୁ ଆମକୁ ଦୁଃଖ ଲାଗିଲା, ଯଦି ପ୍ରଶାସନଙ୍କ ମୁହଁରୁ ଆମେ ଶୁଣିବାକୁ ପାଇବୁ ହରିଜନ ଶବ୍ଦ, ତ ସବର୍ଣ୍ଣ ଲୋକମାନେ ବି କହୁଛନ୍ତି ହରିଜନ ଶବ୍ଦ। ତେଣୁ ଏଠିର ଲୋକମାନେ କିଭଳି ଅସ୍ପୃଶ୍ୟତ ଭାବରେ ରହିଛନ୍ତି ଆଉ କିଭଳି ନ୍ୟାୟ ପାଇବେ, ମାସକ ପରେ ଜଣାଯିବ। ମାସକ ପରେ ସଂଗଠନ ଆସିକି ଆପଣମାନଙ୍କୁ ପୁଣି ନେକ୍ସଟ ଦେଖେଇବ।
ଜୟ ଭୀମ।